ବର୍ତ୍ତମାନ ସରୋଜ ମଲ୍ଲିକ ଆମ ପ୍ରତିନିଧି ବିଜେପି କାର୍ଯ୍ୟାଳୟ ଆମ ସହିତ ସିଧାସଳଖ ଯୋଡ଼ି ସାରିଲେଣି। ସରୋଜ, କ'ଣ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ? ଯେମିତି ମେଣ୍ଟ କଥା ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଥିଲା ସେତେବେଳେ ଖାଲି ହେଇଯାଇଥିଲା ଗୋଟେ ଟାଇମ୍ରେ, କର୍ମୀଙ୍କ ଭିତରେ ହୁଏତ ଟିକେ ହତାଶା ଦେଖାଦେଇଥିଲା ଏବଂ ଏବେ ଯେତେବେଳେ କ୍ଲିଅର ହେଇଗଲା ଯେ ନାଇଁ ମେଣ୍ଟ ହେବନି, ଏକାକୀ ଲଢ଼ିବେ, ତାହେଲେ ଉତ୍ସାହ ନିଶ୍ଚିତ ଭାବେ ଥିବ। ବର୍ତ୍ତମାନ କ'ଣ ମାହୋଲ ଦେଖୁଛନ୍ତି ଆପଣ?
ନିହାତି ଭାବରେ ଦେଖନ୍ତୁ, ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ଦିନ ହେବ ଯେଉଁ ଚର୍ଚ୍ଚା ଆଲୋଚନା ଯେଉଁ ଲାଗି ରହିଥିଲା ରାଜ୍ୟରେ ମେଣ୍ଟ ହେଉଛି, ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ଏକଥା ମଧ୍ୟ ନିଜେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଟ୍ୱିଟ୍ ମାଧ୍ୟମରେ ସ୍ପଷ୍ଟ କରିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି 21 ସଂସଦୀୟ କ୍ଷେତ୍ର ଏବଂ 147 ବିଧାନସଭା କ୍ଷେତ୍ରରେ ଏକାକୀ ଲଢ଼ିବ। ହୁଏତ ଏ କଥା କହିବା ପରେ କେଉଁଠି ନା କେଉଁଠି ଯେଉଁମାନେ ସବୁ ଦ୍ୱନ୍ଦ୍ୱରେ ଥିଲେ, ଅର୍ଥାତ୍ ଦେଖିବେ ଦୀର୍ଘ 15 ଦିନ ହେଲାଣି ନେତା କର୍ମୀ ସମସ୍ତେ ଆ ଭିତରେ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହୁଥିଲେ ଯେ ରାଜ୍ୟରେ ବାସ୍ତବିକ ମେଣ୍ଟ ହେବାକୁ ଯାଉଛି କି। ସେଥିପାଇଁ ରାଜନୈତିକ ମାହୋଲ ମଧ୍ୟ ଯଦି ବା ନିର୍ବାଚନ ତାରିଖ ଘୋଷଣା ସରିଲାଣି, କିନ୍ତୁ ମାହୋଲ ବର୍ତ୍ତମାନ ସରଗରମ ହୋଇପାରୁନଥିଲା।
ଆଚ୍ଛା।
ଏବଂ ଆଜି ଯେତେବେଳେ ଏକଥାକୁ ନିଜେ ସ୍ପଷ୍ଟ କରିଛନ୍ତି ମନମୋହନ ସାମଲ, କେଉଁଠି ନା କେଉଁଠି ଯେଉଁମାନେ ବିଜେପିର ଆଶାୟୀ ଥିଲେ, ଅର୍ଥାତ୍ ଏହା ସହିତ ଯେଉଁମାନେ କର୍ମୀ ଗ୍ରାଉଣ୍ଡରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଜି ଖୁସି ହୋଇଥିବେ। ଏବଂ ଆଜିଠାରୁ କୁହାଯାଇପାରିବ ଗୋଟେ ରାଜନୈତିକ ମାହୋଲ ମଧ୍ୟ ସବୁଆଡ଼େ ସୃଷ୍ଟି ହେବ। କାରଣ ମେ 13ରେ ଯେତେବେଳେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଅଛି, ଆହୁରି ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଧରି ସମୟ ବାକି ଅଛି। ତା ପୂର୍ବରୁ ଯେତେବେଳେ ମେଣ୍ଟ ହେବ ନାହିଁ, ଏକାକୀ ଭାରତୀୟ ଜନତା ପାର୍ଟି ଲଢ଼ିବ ବୋଲି ସ୍ପଷ୍ଟ ଆସୁଛି, କେଉଁଠି ନା କେଉଁଠି ଆକୁ ନେଇକରି ବର୍ତ୍ତମାନ ସମୟରେ ସବୁଆଡ଼େ ସେଲିବ୍ରେସନ ମାହୋଲ ଆରମ୍ଭ ହୋଇଯାଇଥିବ ଏବଂ ସମସ୍ତେ ଏଥିମଧ୍ୟରେ ଖୁସି ହେଇଥିବେ। ଯେଉଁ ଆଶାୟୀମାନେ ଥିବେ ସେମାନେ ମଧ୍ୟ କିଛି ଦିନ ଧରି ଦ୍ୱନ୍ଦ୍ୱରେ ଥିଲେ ଯେ ବାସ୍ତବିକ ସେମାନେ ଯେ ତାଙ୍କର ଯେଉଁ ସିଟ୍ଟି କାହା ଭାଗ୍ୟରେ ପଡ଼ିବ ଯଦି ମେଣ୍ଟ ହେଉଛି, ତାକୁ ନେଇକି ସେମାନେ ସନ୍ଦିହାନ ଅବସ୍ଥାରେ ଥିଲେ। ଏବଂ ଯେତେବେଳେ ଏକଥା ସ୍ପଷ୍ଟ ହୋଇଛି, କେଉଁଠି ନା କେଉଁଠି ସମସ୍ତଙ୍କୁ ଗୋଟେ ଆଶ୍ୱସ୍ତି ମିଳିଛି ଏବଂ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି କର୍ମୀ ନେତୃବୃନ୍ଦ ସମସ୍ତେ ଏକ ପ୍ରକାର ଆଜି ଖୁସି ହୋଇଥିବେ। ଏବଂ ଧୀରେ ଧୀରେ ମଧ୍ୟ ଦେଖିବେ, ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଯଦି ବା ସେତେଟା ଭିଡ଼ ହେଉନଥିଲା, ସେତେବେଳେ ସସ୍ପେନ୍ସ ରହୁଥିଲା, ମେଣ୍ଟକୁ ନେଇକି ଗୋଟେ କ୍ଲାରିଟି ଆସୁନଥିଲା ଯେ ବାସ୍ତବିକ ମେଣ୍ଟ ହେବ କି, ତାକୁ ନେଇକି ଯେତେବେଳେ କ୍ଲାରିଟି ଆସିପାରୁନଥିଲା, ଏବେ ଯେତେବେଳେ କଥାର ପରଦା ହଟିଛି, କେଉଁଠି ନା କେଉଁଠି ଆସନ୍ତା କାଲିଠାରୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ କେଉଁଠି ନା କେଉଁଠି ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ଫୁଲ୍ ଫେଜ୍ରେ ଆୟୋଜନ କରିଥିଲା ବଡ଼ ବଡ଼ ମିଶ୍ରଣ ପର୍ବ, ବିଭିନ୍ନ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିବା, ହୁଏତ କାଲିଠାରୁ ଏ ମାହୋଲ ପୁଣି ଆରମ୍ଭ ହୋଇଯିବ ବୋଲି ଏକଥା ମଧ୍ୟ ଆଲୋଚନା ହେଲାଣି ରାଜ୍ୟ କାର୍ଯ୍ୟାଳୟରେ।
ଆଚ୍ଛା।
ଏବଂ ସବୁଠୁ ବଡ଼ କଥା ହେଉଛି, ଧୀରେ ଧୀରେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟକୁ ମଧ୍ୟ କର୍ମୀମାନେ ନେତାମାନେ ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ଆସିବା ଆରମ୍ଭ କରିବେ। କାରଣ ଏ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଦେଇଛି ଯେ ଆଗକୁ ରାଜ୍ୟରେ ମେଣ୍ଟ ହେଉନାହିଁ, ଭାରତୀୟ ଜନତା ପାର୍ଟି ଏକାକୀ 21 ଲୋକସଭା ଆସନ ଏବଂ 147 ବିଧାନସଭା ଆସନରେ ଲଢ଼ିବ। ତାକୁ ନେଇକରି କେଉଁଠି ନା କେଉଁଠି ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ ଆଉ ନାହିଁ ବୋଲି ସ୍ପଷ୍ଟ ହୋଇପାରିବ। ଏବଂ ଏକଥା ପୂର୍ବରୁ ମଧ୍ୟ ଦେଖିବେ, ରାଜ୍ୟ ସଭାପତି ମନମୋହନ ସାମଲ ଯେବେଠାରୁ ମେଣ୍ଟ ନେଇ ଚର୍ଚ୍ଚା ହେଉଥିଲା, ସେ ସେବେଠାରୁ କହି ଆସୁଛନ୍ତି ଯେ ଏକାକୀ ଆମେ ଲଢ଼ିବୁ। ଏକଥା ମଧ୍ୟ ସେ ପୂର୍ବରୁ ମଧ୍ୟ କହି ଆସୁଥିଲେ ଯେ ସମୟକୁ ଅପେକ୍ଷା କରନ୍ତୁ ଏବଂ ସମୟ ଆସିଲେ ସବୁକିଛି ସ୍ପଷ୍ଟ ହୋଇଯିବ। ଏବଂ ଆଜି ମଧ୍ୟ ସକାଳେ ମଧ୍ୟ ଏକ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଆକାଶ ଧୀରେ ଧୀରେ ସ୍ୱଚ୍ଛ ଆଡ଼କୁ ଗତି କଲାଣି, ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ ଏବଂ କିଭଳି ଆଗକୁ ଆମେ ରାଜ୍ୟ ନିର୍ବାଚନ ଲଢ଼ିବୁ ସେ ନିମନ୍ତେ ବିଚାର ବିମର୍ଶ ଜାରି ରହିଛି, ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଏବଂ ସେଇଭଳି ଭାବରେ ମାତ୍ର 3-4 ଘଣ୍ଟା ପରେ ତାଙ୍କର ଟ୍ୱିଟ୍ ପେଜ୍ରେ ସେ ଟ୍ୱିଟ୍ କଲେ ଯେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଏକାକୀ ଲଢ଼ିବ 21 ସଂସଦୀୟ କ୍ଷେତ୍ର ଏବଂ 147 ବିଧାନସଭା ଆସନରେ। ଏବଂ ଏହାକୁ ଆଉ ଟିକେ ସ୍ପଷ୍ଟ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଟ୍ୱିଟ୍କି ରିଟ୍ୱିଟ୍ କଲେ ଏବଂ ସେଥିରେ ମଧ୍ୟ ସ୍ପଷ୍ଟ, ସେ ଟ୍ୱିଟ୍ କରିବା ପରେ ଏକଥା ମଧ୍ୟ ଗୋଟେ ସ୍ପଷ୍ଟ ସନ୍ଦେଶ, ସ୍ପଷ୍ଟ ବାର୍ତ୍ତା ଦେଉଛି, ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକୁ ରିଟ୍ୱିଟ୍ କରିଛନ୍ତି, କେଉଁଠି ନା କେଉଁଠି ଆଉ ମେଣ୍ଟ ହେବାର ସମ୍ଭାବନା ନାହିଁ, ଭାରତୀୟ ଜନତା ପାର୍ଟି ରାଜ୍ୟରେ ଏକା ଲଢ଼ିବ ଏବଂ ଆଜିଠାରୁ ହିଁ ଏ ମାହୋଲ, ଏ ସରଗରମ ଏବେଠୁ ଆରମ୍ଭ ହୋଇଗଲା ବୋଲି ମଧ୍ୟ ଗୋଟେ ବଡ଼ ଧରଣର ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବେ। ହଁ, ସୁକାନ୍ତ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସୁକାନ୍ତ, ଯେମିତି ଆମେ ଆଲୋଚନା କରୁଥିଲେ ଟିକେ ପୂର୍ବରୁ ଯେ କର୍ମୀଙ୍କ ଭିତରେ ଯେଉଁ ଟିକେ ମଳିନ ପଡ଼ିଯାଇଥିଲା, ତାଙ୍କ ଭିତରେ ଜୋଶଟା ଯେଉଁ କମିଯାଇଥିଲା, ସେ ପୁଣି ଥରେ ଆଉ ଥରେ ଜାଗ୍ରତ ହେଇଛି ଏବଂ ଆଶୟଙ୍କ ଭିତରେ ମଧ୍ୟ ଜାଗ୍ରତ ହେଇଛି। ସେଇ କଥା ଏକ୍ଜାକ୍ଟଲି ସେଇ କଥା ମଧ୍ୟ ସରୋଜ ଆମ ସହିତ ସେୟାର କରୁଥିଲେ ବର୍ତ୍ତମାନ।
ୟା ପୂର୍ବରୁ ଯେତେବେଳେ ମନମୋହନ ସାମଲ ମଧ୍ୟ ଏକାକୀ ଲଢ଼ିବା କଥା କହିଥିଲେ, ହଠାତ୍ ଦେଖାଗଲା ଯେ ବିଜେପିର ପାର୍ଟି ଅଫିସରେ ଗୋଟେ ସେଲିବ୍ରେସନ ମାହୋଲ ଆସିଲା। ତମାମ ନେତା ଯେଉଁମାନେ ଭୁବନେଶ୍ୱରରେ ଉପସ୍ଥିତ ଥିଲେ, ଆଶାୟୀ ପ୍ରାର୍ଥୀ, ସେମାନେ ସମସ୍ତେ ରସ୍ କଲେ ବିଜେପି ପାର୍ଟି ଅଫିସକୁ ଏବଂ ମିଠା ଖୁଆଖୁଇ ହେଲେ। ତାପରେ କିଛି ସମୟ ପରେ ଯେତେବେଳେ ପୁଣି ମନମୋହନ ସାମଲଙ୍କର ଆଉ ଏକ ମିଡ଼ିଆକୁ କ୍ଲାରିଫିକେସନ ଆସିଲା, ତାପରେ ଲାଗିଲା ଯେ କୋଉଠି ନା କୋଉଠି ମେଣ୍ଟ ନେଇ ପୁଣି ମଧ୍ୟ ଆଲୋଚନା ଜାରି ରହିଛି, ପୁରା କ୍ଲିୟର ହେଇନି। କିନ୍ତୁ ଆଜିର ଯେଉଁ ପିକ୍ଚର ଅଛି, ଡେଫିନେଟଲି ପୁରା କ୍ଲିୟର କଟ୍ ଇଣ୍ଡିକେସନ ଅଛି ବିଜେପି ତରଫରୁ ଯେ ସେମାନେ 147 ବିଧାନସଭା ଏବଂ 21 ଲୋକସଭା ନିର୍ବାଚନ ମଣ୍ଡଳୀ।
ପଢ଼ିଛନ୍ତି ଆମର ସଭାପତି ମହୋଦୟ କ'ଣ ଟ୍ୱିଟ୍ କରିଛନ୍ତି, ଆଉ ମୁଁ ଭାବୁଛି ଯେ ଟ୍ୱିଟ୍ ପଢ଼ିଲା ପରେ ସବୁ ଜିନିଷ ସ୍ପଷ୍ଟ ହେଇକି ବାହାରି ଯାଇଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟରେ ଏକାକୀ ଲଢ଼ିବ। 147 ବିଧାନସଭା, ସିଟ୍ରେ ଆମର କ୍ୟାଣ୍ଡିଡେଟ୍ ହେବେ, ଆମର ଉମ୍ମିଦୱାର ହେବେ, ଆମର ପ୍ରାର୍ଥୀ ହେବେ, ଆଉ 21ଟା ଲୋକସଭାରେ ବି ଆମର ପ୍ରାର୍ଥୀ ହେବେ। ଆଉ ମୁଁ ଭାବୁଛି ଏଇଟା ହିଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଓଡ଼ିଶାବାସୀ ଚାହୁଁଥିଲେ। ଆଉ ଯେଉଁ ନିବେଦନ ବିଜୁ ଜନତା ଦଳ ତରଫରୁ କରାଯାଇଥିଲା ମେଣ୍ଟ ପାଇଁ, କୋଆଲିସନ୍ ପାଇଁ, ମୁଁ ଭାବୁଛି ଏଇଟା ଆମେ ରିଜେକ୍ଟ କରିଛୁ।
ଆପଣ ଶୁଣୁଥିଲେ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ଯେ ଯେଉଁ ମେଣ୍ଟ ପାଇଁ କୁହାଯାଇଥିଲା ଆମେ ତାକୁ ରିଜେକ୍ସନ୍ କରିଛୁ ଏବଂ ସିଧା ଯେଉଁଟା ହେଇଛି ଭଲ ହେଇଛି ତାଙ୍କ କହିବା କଥା ଏବଂ ଆମେ ଏକାକୀ ଲଢ଼ିବୁ ଯେଉଁ ଚିତ୍ର ଆସୁଥିଲା ସେ ନିଶ୍ଚିତ ଭାବେ ସେ ସ୍ପଷ୍ଟ ହୋଇସାରିଛି ବର୍ତ୍ତମାନ ଚିତ୍ର ଯେ ଏକାକୀ ଲଢ଼ିବ ଦଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିକଶିତ ଓଡ଼ିଶା ପାଇଁ ଏକାକୀ ଲଢ଼ିବ ଓଡ଼ିଶା, ଏକଥା ସ୍ପଷ୍ଟ ହୋଇସାରିଛି ଏବଂ ଲଗାତାର ଭାବେ ଆଲୋଚନା ଜାରି ରହିଥିଲା। ମନମୋହନଙ୍କ ଟ୍ୱିଟ୍କୁ ଯେତେବେଳେ ରିଟ୍ୱିଟ୍ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେତେବେଳେ ସ୍ପଷ୍ଟ ହେଇଗଲା ଯେ ନାଇଁ ଆଉ ମେଣ୍ଟ ହେବ ନାହିଁ।